ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ସାମ୍ନାକୁ ଆସୁଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନିଆଯାଇଛି। ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇଛନ୍ତି ଭୁବନେଶ୍ୱର ସରକାରୀ ବାସଭବନରୁ କିଛି ଲୋକ ଉଠାଇ ନେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁରର ଯେ ବିଧାୟକ, କ୍ରାଇମବ୍ରାଞ୍ଚ ପରିଚୟ ଦେଇ କିଛି ଲୋକ ତାଙ୍କୁ ଉଠାଇ ନେଇଥିବାର ସୂଚନା ମିଳୁଛି। କ୍ରାଇମବ୍ରାଞ୍ଚର ପରିଚୟ ଦେଇ ଉଠାଇଥିବା କହିଛନ୍ତି ତାଙ୍କ ପତ୍ନୀ ସୁଜାତା। ଚାରିଟି ଗାଡ଼ିରେ କିଛି ଲୋକ ଆସି କ୍ରାଇମବ୍ରାଞ୍ଚ ଅଧିକାରୀ ବୋଲି ପରିଚୟ ଦେଇ ଉଠାଇ ନେଇଛନ୍ତି। କ୍ରାଇମବ୍ରାଞ୍ଚର EOW କହି ଉଠାଇ ନେଇଥିବା କହିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା। ତେବେ କ୍ରାଇମବ୍ରାଞ୍ଚ EOW ଅଫିସରେ ସେ ନଥିବା କହିଲେ ସୁଜାତା। EOW ଅଫିସକୁ ଆସି ପ୍ରଦୀପ ସେଠି ନଥିବା କହିଛନ୍ତି ପତ୍ନୀ ସୁଜାତା। ଇଏ ଏକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନିଆଯାଇଥିବାର ଖବର ଆସି ପହଞ୍ଚୁଛି। କ୍ରାଇମବ୍ରାଞ୍ଚ EOW ଅଫିସରେ ସେ ନଥିବା ବି କହୁଛନ୍ତି ସୁଜାତା। ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ଏ ବାବଦରେ ଅପଡେଟ୍ କ'ଣ କହୁଛନ୍ତି ସୁଜାତା ମ୍ୟାଡ଼ାମ?
ଭବାନୀ, ବିଲକୁଲ ଯାହା ଆଶଙ୍କା କରାଯାଉଥିଲା ତାହା ସତ ପ୍ରମାଣିତ ହୋଇଛି। ମ୍ୟାଡ଼ାମ, ଯିଏ ସୁଜାତା ପାଣିଗ୍ରାହୀ ଧର୍ମପତ୍ନୀ, ସିଏ ଯାହା ଆଶଙ୍କା କରୁଥିଲେ, ହଠାତ୍ ଚାରି ଜଣ ଲୋକ ସନ୍ଧ୍ୟାରେ ଆସିଲେ ଏବଂ ଘରୁ ଉଠେଇ ନେଲେ। ମ୍ୟାଡ଼ାମ, କ'ଣ
ସେ ବି ଯାଇଥିଲେ। ନୋ ନୋ।
ମ୍ୟାଡ଼ାମ, କିଏ ଯାଇଥିଲେ, କ'ଣ ବର୍ତ୍ତମାନ ଆପଣଙ୍କୁ କିଛି ଜଣେଇଲେ କି କିଏ ନେଲେ କ'ଣ?
ଆଜ୍ଞା, କିଛି ଲୋକ ଘରକୁ ଯାଇଥିଲେ। ସେମାନେ କହିଲେ ଆମେ କ୍ରାଇମବ୍ରାଞ୍ଚରୁ ଆସିଛୁ, କିଛି ତଦନ୍ତ କରିବାର ଅଛି ଆଉ ଆପଣଙ୍କୁ ସାର୍ ଡାକୁଛନ୍ତି EOW ଅଫିସକୁ, ଯେଉଁ ଅଫିସ ଆପଣଙ୍କ ସାମ୍ନାରେ ଅଛି। ମୁଁ କହିଲି ମୁଁ ସାର୍ଙ୍କ ସାଙ୍ଗରେ ଯିବି। ସେମାନେ କହିଲେ ଠିକ୍ ଅଛି, ଆମେ ଆପଣଙ୍କୁ ନେଇପାରିବୁନି, ଆପଣ ନିଜ ଗାଡ଼ିରେ ଆସନ୍ତୁ। ଠିକ୍ ଅଛି। ତ ମୁଁ ତାଙ୍କୁ, ସେମାନେ ଆତର୍କିତ ଭାବେ ବିନା ଅରେଷ୍ଟ ୱାରେଣ୍ଟରେ, ବିନା ସର୍ଚ୍ଚ ୱାରେଣ୍ଟରେ, ୱିଥାଉଟ୍ ଏନି ନୋଟିସ୍ ସେମାନେ ଘରକୁ ପଶିଲେ। ସେମାନଙ୍କ ସାଙ୍ଗରେ ଏଇ ମହିଳା ଅଫିସର ମାନେ ବି ଥିଲେ ଆମର, ଯେଉଁମାନେ କି ଭିଡ଼ିଓ ବି ନେଇଛନ୍ତି ମୋ ଘରର। ଦେଖନ୍ତୁ ଆପଣ, ଯେଉଁମାନେ ଭିଡ଼ିଓ ଶୁଣନ୍ତୁ, ଆମେ କହିଲୁ ଆମେ 100% କୋଅପରେଟ୍ କରିବୁ। ଷ୍ଟିଲ୍ ବି ଗୋଟେ ଅଫିସକୁ କହିକି ଏବେ ପର୍ଯ୍ୟନ୍ତ ଆପଣ ଦେଖିବେ ଏଠାକୁ ସାର୍ଙ୍କୁ ଅଣାଯାଇ ନାହିଁ। ମୋ ଘର ହେଉଛି ୟୁନିଟ୍ 6ରେ, ସେଇଠୁ ଏଠିକି ଆସିବା ପାଇଁ ଲାଗିବ 8 ମିନିଟ୍, 8 ମିନିଟ୍ରୁ ବି କମ୍ ଲାଗିବ ଯଦି ଟ୍ରାଫିକ୍ ରହିବ। ଷ୍ଟିଲ୍ ବି ସେମାନେ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ତା ବିରୋଧରେ ଆପଣ ଷଡ଼ଯନ୍ତ୍ର ଜାଣିପାରୁନାହାନ୍ତି? ଏବେ ପ୍ରଶ୍ନ ଉଠୁଛି ମୋ ସ୍ୱାମୀଙ୍କର ଜୀବନ ସୁରକ୍ଷାର। ମୁଁ ଚାହୁଁଛି ମୋ ସ୍ୱାମୀଙ୍କର ଜୀବନ ସୁରକ୍ଷା। ମୁଁ ଚାହୁଁଛି ଏବେ ମୋ ସ୍ୱାମୀ କୋଉଠି ଅଛନ୍ତି ମୋତେ ମିଶାଯାଉ।
ନିର୍ଦ୍ଦିଷ୍ଟ ଭାବରେ ଜାଣିଛନ୍ତି କି?
ମୋତେ ସୂଚନା ଦିଆହେଇଥିଲା ଏଇ ଅଫିସରେ, ଏଇ ଅଫିସକୁ ଅଣାଯିବ, ଯୋଉଠିକି ମହିଳା ଅଫିସର ମାନେ ବି ସେଇ ସୂଚନା ମୋତେ ଦେଇଥିଲେ। କିନ୍ତୁ ଏଇ ଅଫିସକୁ ଏବେ ପର୍ଯ୍ୟନ୍ତ ଅଣାଯାଇନି, ଯୋଉଟାକି ସେମାନଙ୍କର ଚାରିଟା ଗାଡ଼ି ଯାଇଥିଲା। ସେମାନଙ୍କର ଚାରିଟା ଗାଡ଼ି ମୁଁ ଦେଖିଲି, ସେମାନଙ୍କୁ ମୁଁ ଫଲୋ କରୁଥିଲି। ସେମାନଙ୍କର ଚାରିଟା ଗାଡ଼ି ଚାରିପଟେ ଗଲା। ମୋ ସ୍ୱାମୀ କ'ଣ ଗୋଟେ ନକ୍ସଲାଇଟ୍? ନକ୍ସଲାଇଟ୍ ମାନଙ୍କୁ ଇଏ କରିବା ପାଇଁ ତ ତମେ କାହିଁ ବାଟାଲିୟନ ପଠେଇକି କଣ୍ଟ୍ରୋଲ କରୁନ? ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ପାଇଁ ବୋଲି ହାରାସ କରୁଛ। ଏତିକି ଯଦି ପାୱାର ଆମର ସରକାର ଯଦି ନକ୍ସଲ ମାନଙ୍କୁ ଦମନ କରିବାରେ ଲଗେଇଥାନ୍ତେ ନା, ଲୋକମାନେ ବହୁତ ଉପକୃତ ହେଇଥାନ୍ତେ।
ଇଣ୍ଟେନ୍ସନାଲି ହରାସ କରିବେ ଆପଣ ପୂର୍ବାନୁମାନ କରିଥିଲେ, ଆଗରୁ କହିଥିଲେ।
ନିଶ୍ଚିତ ଭାବରେ ମୁଁ 3 ଦିନ ହେଲା କହୁଛି ଷଡ଼ଯନ୍ତ୍ର କରାଯାଇଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ମୋ ସ୍ୱାମୀଙ୍କର ଜୀବନ ଉପରେ। ଯଦି ମୋ ସ୍ୱାମୀକୁ କିଛି ହୁଏ, ମୁଁ କାହାରିକୁ ଛାଡ଼ିବିନି, ମୁଁ ସମସ୍ତଙ୍କୁ କାଠଗଡ଼ାକୁ ଟାଣିବି।
ମ୍ୟାମ୍, ବେଆଇନ ଭାବେ ଅର୍ଥ କାରବାର କଲେ ହିଁ EOW arrest କରିଥାଏ।
ବେଆଇନ ଭାବେ ଅର୍ଥ କାରବାର ବୋଲି ସେଇଟାକୁ କିଏ କମ୍ପ୍ଲେନ୍ କରିଛି? ଆମର ଯାହା ଅର୍ଥ କାରବାର ଆପଣଙ୍କର ଆଜି ନନ୍ଦିଘୋଷ ଟିଭିରେ ବଜଉଛି, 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 କନକ ଟିଭିରେ ବଜଉଛି, ସେଇଟା କ'ଣ ଆମେ କେସ୍ରେ ନେଇଥିଲୁ? ସେଇଟା ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି। ଯଦି ତାହାର କିଛି କ୍ଲାରିଫିକେସନ୍ ଦରକାର, ମୁଁ ଘରେ କହିଥିଲି ଆମେ 100% କୋଅପରେଟ୍ କରିବୁ। ତାପରେ ବି ମୋ ସ୍ୱାମୀକୁ ଅଜଣା ଜାଗାକୁ ନେବାର କାରଣ କ'ଣ? ସ୍ୱାମୀକୁ ମୋର ଯଦି ବି କିଛି ହୁଏ, ତା ପାଇଁ ଦାୟୀ କିଏ ରହିବ?
ମ୍ୟାଡ଼ାମ, ଜଣେ ସିଟିଂ ଏମଏଲଏଙ୍କ ପ୍ରତି ଏଭଳି ବ୍ୟବହାର, ହଁ ଯଦି
ଆପଣ ଦେଖୁଛନ୍ତି ଗୋଟେ ସିଟିଂ ଏମଏଲଏଙ୍କ ପ୍ରତି କିଭଳି ବ୍ୟବହାର ହେଉଛି, ଯୋଉଠିକି ସେଇ ଏମଏଲଏଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଗୋଟେ ଏଫଆଇଆର ବି ହେଇନି। ଆପଣ ଦେଖିପାରିବେ, ସେଇ ଏମଏଲଏଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର ବି ହେଇନି। ହେଲେ ବି ସେମାନେ ତାଙ୍କୁ କେମିତି ବ୍ୟବହାର କରାଯାଉଛି, ତାଙ୍କୁ କେମିତି ଷଡ଼ଯନ୍ତ୍ରର ଶିକାର କରାଯାଉଛି, ଆପଣ ଗଣମାଧ୍ୟମ ଭାଇମାନେ ଦେଖିପାରୁଛନ୍ତି। 3 ଦିନ ହେଲା ଆମକୁ କେମିତି ଟର୍ଚର କରାଯାଉଛି ଆପଣ ଦେଖୁଛନ୍ତି। କ'ଣ କରି ଗିରଫ ହେଇନାହାନ୍ତି।
ଗିରଫ ହେଲା ବୋଲି ଆପଣ ଭାବୁଛନ୍ତି? କେଉଁ ତାଙ୍କୁ ନେଇଛନ୍ତି?
ଗିରଫ କରିନାହାନ୍ତି। ସେମାନେ କହିଲେ ଆମେ ଇନ୍ସପେକ୍ସନ କରିବୁ, କିଛି କୋଶ୍ଚିନ୍ ପଚାରିବାର ଅଛି ଆପଣଙ୍କୁ, ତ ଆପଣଙ୍କୁ ଆମେ ନେଇକି ଯିବୁ। ଆମେ କହିଲୁ ଆପଣଙ୍କୁ ଯାହା କୋଶ୍ଚିନ୍ ପଚାରିବାର ଅଛି ଆମେ 100% କୋଅପରେଟ୍ କରିବୁ। କିନ୍ତୁ ସେମାନେ ଏଇ ଅଫିସକୁ କହିକି ଏଇ ଅଫିସକୁ ଆଣିନାହାନ୍ତି, ତାହା ପଛରେ ରହସ୍ୟ କ'ଣ? ଆପଣ ମୋତେ କୁହନ୍ତୁ, ରହସ୍ୟ କ'ଣ?
ମ୍ୟାଡ଼ାମ, ଭୟ ଲାଗୁଛି କି ବର୍ତ୍ତମାନ ଯୋଉଠିକି ଆଣିବା କଥା ଆଣିନାହାନ୍ତି?
ଏବେ ମୁଁ ନା, ବର୍ତ୍ତମାନ ଭୟ ଅନଲି ମୋର ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି।
ମୁଁ ଆପଣ ଗଣମାଧ୍ୟମରେ କହି ରଖୁଛି, ଯଦି ମୋ ସ୍ୱାମୀକୁ କିଛି ହୁଏ ମୁଁ ସମସ୍ତଙ୍କୁ କାଠଗଡ଼ାରେ ଟାଣିବି, ଆଉ ଆ ପାଇଁ ଦାୟୀ ଆମର ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ହିଁ ରହିବେ। ମୁଁ ଏବେ ବି କହୁଛି, ଯଦି ମୋ ସ୍ୱାମୀକୁ କିଛି ହୁଏ ତ ତାର ଦାୟୀ ମୁଖ୍ୟମନ୍ତ୍ରୀ ହିଁ ରହିବେ।
ମ୍ୟାଡ଼ାମ, କ'ଣ ଏମିତି ଜନବିରୋଧୀ ଶବ୍ଦ ଯୋଡ଼ାଗଲା ତାଙ୍କ ନାଁରେ? କ'ଣ ଏମିତି ଜନବିରୋଧୀ କାମ କରିଦେଲେ ଯୋଉଥିପାଇଁ ଏତେ ବଡ଼ ପଦକ୍ଷେପ?
ଆପଣ ତ ଦେଖୁଛନ୍ତି 3 ଦିନ ହେଲାଣି ସେମାନେ ଜନବିରୋଧୀର କ୍ଲାରିଫିକେସନ ଦଉଛନ୍ତି। ଚାର୍ଟର ପ୍ଲେନ୍ରେ ବୁଲିବାଟା ଜନବିରୋଧୀ, କାହିଁକି ନା ଆମେ ଯେବେ ଚାର୍ଟର ପ୍ଲେନ୍ରେ ଯାଇଥିଲୁ, ସରକାର ତ ଗୋଟେ ଚାର୍ଟର ପ୍ଲେନ୍ ପାଇଁ ହିଁ ଅନୁମତି ଦେଇଥିଲା, ଆଉ କିଛି ଚାର୍ଟର ପ୍ଲେନ୍ ଉଡ଼ୁନଥିଲା। ସେଇ ଗୋଟେ ଚାର୍ଟର ପ୍ଲେନ୍ରେ ହିଁ ଆମେ ଗଲୁ, ପଳେଇ ଆସିଲୁ, ଖାଇଲୁ, ଜୁସ୍ ଗୋଟେ କଡ଼ ଦେଖିଲେ, ଜୁସ୍ ଗୋଟେ 1600 ଟଙ୍କା। କୋଉ ଫ୍ରୁଟ୍ର ଜୁସ୍ ମୁଁ ତ ଆଜି ପର୍ଯ୍ୟନ୍ତ ପିଇନି 1600 ଟଙ୍କା। ସେମାନଙ୍କୁ ମିଳିଲା 1600 ଟଙ୍କା। କିନ୍ତୁ ଗୋଟେ ଆକ୍ରୋଶର ଶିକାର କରିବା ପାଇଁ ଗୋଟେ ପରିବାରକୁ ଏତେ ହଇରାଣ କରାଯାଇ ପାରିବ, ଏହା ଆପଣ ଅନୁଭବ କରୁଛନ୍ତି। ଆଉ ଏହା
ଯେ
ମୁଁ ଯୋଉ କହୁଥିଲି ଯେ ଷଡ଼ଯନ୍ତ୍ର କରାଯାଉଛି, ଆଜି ତାହା ପ୍ରମାଣିତ ହେଇଛି ଯେ ଷଡ଼ଯନ୍ତ୍ର କରାଯାଉଛି।
ମ୍ୟାଡ଼ାମ, ଆପଣଙ୍କୁ କ'ଣ କୁହାଗଲା ଯେତେବେଳେ ପୋଲିସ ଆସିଲେ, କୋଉଠିକି ଆଣିବେ ବୋଲି କହିଲେ ଏବଂ କୋଉଠିକି ନେଇଛନ୍ତି?
ଏଇଟା କ୍ରାଇମବ୍ରାଞ୍ଚ ଅଫିସକୁ ଆଣିବେ ବୋଲି କହିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ଅଫିସକୁ ଏବେ ପର୍ଯ୍ୟନ୍ତ ଅଣାଯାଇ ନାହିଁ।
କ୍ରାଇମବ୍ରାଞ୍ଚ ଅଫିସ। ଆଜ୍ଞା।
ତ ମୁଁ ଚାହୁଁଛି ମୋତେ ଜଣାଯାଉ ମୋ ସ୍ୱାମୀ କୋଉଠିକି ଯାଇଛନ୍ତି, ଆଉ ମୋ ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି। ମୁଁ ଏବେ ବି କହୁଛି ମୋ ସ୍ୱାମୀଙ୍କ ଜୀବନ, କାହିଁକିନା ଆମ ବିପକ୍ଷରେ କରିଛନ୍ତି ସେମାନେ ବହୁତ ପାୱାରଫୁଲ, ଆମର ସେତିକି ପାୱାର ନାହିଁ। ଆଉ ଗୋଟେ ମୁଁ କ୍ଲାରିଫିକେସନ ଦଉଛି, ଆଜି ଟିଭିରେ ଯୋଉ ଦେଖାଯାଉଛି ଆକାଉଣ୍ଟରେ ଏତେ ପଇସା, ଆକାଉଣ୍ଟରେ ଏତେ ପଇସା, ଚୋର କ'ଣ ତାର ଆକାଉଣ୍ଟରେ ଚୋରି କରେ? ଆପଣ କୁହନ୍ତୁ ମତେ, ଚୋର କ'ଣ ତାର ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ କରିକି ଚୋରି କରେ?
ନା, ସେଇ ଟ୍ରାଞ୍ଜାକ୍ସନ କ୍ରାଇମବ୍ରାଞ୍ଚ ତଥ୍ୟ ଦଉଛି ଯାହା ଯେ ଏଇ ଆମେ ପାଇଛୁ, ଆମେ ତାକୁ ତଦନ୍ତ କରିବୁ।
କ୍ରାଇମବ୍ରାଞ୍ଚ ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ଯାହା ତଥ୍ୟ ଦଉଛି, ତଥ୍ୟ ଆଧାରରେ ଆମେ କହିଲୁ, ଆମେ ତ ମନା କରିନୁ, ଆମେ କହିଲୁ କ୍ଲାରିଫିକେସନ ଦବୁ।
ଆଜ୍ଞା।
ମୁଁ ନିଜେ ବି ସେମାନଙ୍କୁ କହିଛି ମୁଁ ଆପଣଙ୍କୁ 100% ସପୋର୍ଟ କରିବି, କୋଅପରେଟ୍ କରିବି, କିନ୍ତୁ ତଦନ୍ତ ନାଁରେ ସେମାନେ ମୋ ସ୍ୱାମୀକୁ ଲୁଚେଇକି ଅଜଣା ଜାଗାକୁ ନେବାର କାରଣ କ'ଣ?
ତ ଏବେ ଆପଣ ନେକ୍ସଟ ଷ୍ଟେପ୍ ମ୍ୟାଡ଼ାମ କ'ଣ ନେବେ? ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସ୍ୱାମୀ ଆସିନାହାନ୍ତି।
ମୁଁ ନେକ୍ସଟ ଷ୍ଟେପ୍ ଶୁଣନ୍ତୁ, ମୁଁ ତ
ମ୍ୟାଡ଼ାମ, ସରକାର ଏଜେନ୍ସିକୁ ବ୍ୟବହାର କରୁଛନ୍ତି କି ନିଜର ଯୋଉ ଏଜେନ୍ସି ଗୁଡ଼ିକ?
ନିଶ୍ଚିତ ଭାବରେ ଏଜେନ୍ସିକୁ ବ୍ୟବହାର କରାଯାଉଛି। ତା ତ ଆପଣଙ୍କୁ ମିଳିଗଲା ନା, ପ୍ରମାଣ ମିଳିଗଲା। ଏଇଟା ଗୋଟେ ଆପଣଙ୍କୁ ପ୍ରମାଣ ମିଳିଗଲା ଯେ ସରକାର ଗୋଟେ ଷଡ଼ଯନ୍ତ୍ର କରିକି ଗୋଟେ ଲୋକ ବିରୋଧରେ, ଯିଏକି ଗୋଟେ ସିଟିଂ MLA, ଯାହା ବିରୋଧରେ ଗୋଟେ FIR ନାହିଁ, ଯାହା ବିରୋଧରେ ଦୀର୍ଘ 20 ବର୍ଷ ହେଲାଣି ଗୋଟେ କମ୍ପ୍ଲେନ୍ ନାହିଁ, ତାକୁ ଗୋଟେ ଛନ୍ଦିକିରି ଗୋଟେ ରାଜନୈତିକ ଆକ୍ରୋଶର ଶିକାର କରିବା ପାଇଁ ଗୋଟେ କ୍ଷମତା କ'ଣ ଏତେ ଅନ୍ଧ? ଆମେ ବି ପାଖରୁ ଦେଖିଛୁ ଆଜ୍ଞା କ୍ଷମତା। ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀର ନମିନି ଥିଲୁ, ମୁଁ ବହୁତ ପାଖରୁ କ୍ଷମତାକୁ ଦେଖିଛି, କିନ୍ତୁ ଆମେ କେବେ ଅନ୍ଧ ହେଇନୁ କ୍ଷମତା ଲୋଭରେ। କିନ୍ତୁ ଏଇ ଯୋଉ ବ୍ୟକ୍ତିମାନେ କରୁଛନ୍ତି କ୍ଷମତା ଲୋଭରେ, ଆର ଦାୟୀ ମୁଖ୍ୟମନ୍ତ୍ରୀ ହିଁ ରହିବେ ଭବିଷ୍ୟତରେ। ଆଉ ମୁଁ କାଠଗଡ଼ାକୁ ସମସ୍ତଙ୍କୁ ନିଶ୍ଚୟ ଟାଣିବି।
ମ୍ୟାଡ଼ାମ, ଗୋଟେ
ମ୍ୟାଡ଼ାମ, କେତେ ଜଣ ଆସିଥିଲେ ବର୍ତ୍ତମାନ ଆପଣଙ୍କ ଘରକୁ?
ଅଧିକାରୀ କେତେ ଜଣ
କ'ଣ ହେଲା ସମ୍ପୂର୍ଣ୍ଣ ଘଟଣା?
ଶୁଣନ୍ତୁ, ଅଧଘଣ୍ଟା ତଳେ, ଅଧଘଣ୍ଟା 40 ମିନିଟ୍ସ ତଳେ ଏଇ ଅଫିସର ମାନେ ବି ଯାଇଥିଲେ ଘରକୁ, ଯେଉଁମାନେ ବସିଛନ୍ତି ଗାଡ଼ିରେ, ଆଙ୍କ ସାଙ୍ଗେ ବି ଆଉ କିଛି କ୍ରାଇମବ୍ରାଞ୍ଚର ଅଫିସର କହିଲେ, ପରିଚୟ ଦେଲେ, କିନ୍ତୁ କିଛି ଆଇଡେଣ୍ଟି କାର୍ଡ ଦେଖେଇ ନାହାନ୍ତି।
ଆଜ୍ଞା। ଆଜ୍ଞା।
ସେମାନେ ଜବରଦସ୍ତି ମୋ ସ୍ୱାମୀକୁ ନେଇକି ଆସିଲେ।
କେତେ ଜଣ ମ୍ୟାଡ଼ାମ? ଜଣେ
କିଛି ନୋଟିସ ପେପର ଆଣିଥିଲେ କି ସାଙ୍ଗରେ?
10ରୁ 12 ଜଣ ଆଜ୍ଞା।
ବିଧାୟକଙ୍କୁ ନୋଟିସ ଦେଇଥିଲେ ମ୍ୟାଡ଼ାମ, ଜଣେ ବିଧାୟକଙ୍କୁ ନୋଟିସ ଦେଲେ ସେ ଆସିପାରିଥାନ୍ତେ।
ମୁଁ ଏବେ ବି ଚ୍ୟାଲେଞ୍ଜ କରୁଛି, ଆମକୁ ନୋଟିସ୍ ଦିଅନ୍ତୁ, ଆମେ ଯଦି ତାକୁ ସହଯୋଗ କରିବୁନୁ ଆପଣଙ୍କର ଇଏରେ, ତାହେଲେ ଆପଣ ଆମକୁ କୋଶ୍ଚିନ୍ କରିବେ। Without any notice, without any warrant, without any search warrant ମୋ ଘରକୁ ଯାଇକି, ମୋ ଘରେ ମୋ ଝିଅ ବି ଅଛି, ମୁଁ ବି ଗୋଟେ ସ୍ତ୍ରୀ ଲୋକ, ମୋ ଘରକୁ ଯାଇକି କ୍ୟାମେରାରେ ଫଟୋ ଉଠେଇକି କେତେ ଦୂର ଯୁକ୍ତିଯୁକ୍ତ?
କେବଳ ପ୍ରଦୀପ ବାବୁଙ୍କୁ ଉଠାଇଛନ୍ତି ନା କୌଣସି କାଗଜପତ୍ର ଘରୁ ନେଇଛନ୍ତି?
କିଛି ନାହିଁ ଆଜ୍ଞା। ମୁଁ ତାଙ୍କୁ କହିଲି ଆପଣ ସର୍ଚ୍ଚ କରିବା ପାଇଁ ଯଦି ଆସିଛନ୍ତି ବି ଆମେ କୋଅପରେଟ୍ କରିବୁ। ସେମାନେ କିଛି ସର୍ଚ୍ଚ କରିନାହାନ୍ତି, ଖାଲି ପ୍ରଦୀପ ବାବୁଙ୍କୁ ଗାଡ଼ିରେ ବସେଇକି ଆଣିଛନ୍ତି, ଯେଉଁଟାକି ମୁଁ କହିଲି ମୁଁ ତାଙ୍କ ସାଙ୍ଗେ ଯିବି, ବଟ୍ ସେମାନେ କହିଲେ ଆପଣ ଆପଣଙ୍କ ଗାଡ଼ିରେ ଆସନ୍ତୁ, ଆମକୁ ଫଲୋ କରନ୍ତୁ। ମୁଁ ଫଲୋ କଲି ଆଜ୍ଞା, କିନ୍ତୁ 4ଟା ଗାଡ଼ି ଆପଣ ଦେଖିବେ ସେଇ ଟର୍ଣ୍ଣିଂରେ 4ଟା ଗାଡ଼ି ଚାରିପଟେ ଗଲା, ତ ମୁଁ ଏଇ ଗାଡ଼ିକୁ ଫଲୋ କରିକି ଆସିଲି। ଏଇମାନେ ଏବେ ପର୍ଯ୍ୟନ୍ତ କ୍ଲାରିଫିକେସନ୍ ଦେଉନାହାନ୍ତି ଯେ ମୋ ସ୍ୱାମୀକୁ କେଉଁ ଅଫିସରେ ରଖିଛନ୍ତି, ବଟ୍ ଏଇ ଅଫିସରମାନଙ୍କୁ ପଚାରନ୍ତୁ, ସେମାନେ କହିକି ଆଣିଛନ୍ତି ଯେ କ୍ରାଇମବ୍ରାଞ୍ଚ ଅଫିସକୁ ଯାଉଛୁ ବୋଲି।
ମ୍ୟାଡ଼ାମ, ଗତକାଲି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସେ କନ୍ଦାକଟା କଲେ ନିଜ ପରିବାରକୁ ଟାଣିବା, କିନ୍ତୁ ପୁରା ପରିବାର ୟା ଭିତରେ ସମ୍ପୃକ୍ତିକୁ ଟାଣି ସରକାର ଗୋଟେ ହାରାସମେଣ୍ଟ କରୁଛନ୍ତି କି?
ନିଶ୍ଚିତ ଭାବରେ ଆମେ ଯାହା ଏଲିଗେସନ୍ ଆଣୁଥିଲୁ ଯେ ସରକାର ଏହା କରୁଛନ୍ତି, ଆଜି ତ ସରକାର ପ୍ରମାଣ କରିଦେଲେ। ଆଜି ସେଇଆ ସରକାର ପ୍ରମାଣ କରିଦେଲେ ଯେ ସିଏ ଷଡ଼ଯନ୍ତ୍ର କରୁଛନ୍ତି, ଆଉ ସରକାର ପ୍ରମାଣ କରିଦେଲେ ସିଏ ଯାହା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ, ସିଏ କ୍ଷମତାରେ ଅଛନ୍ତି ତ ସବୁକିଛି କରିପାରିବେ।
କିନ୍ତୁ
ମ୍ୟାଡ଼ାମ, ଦିନ ତମାମ ଆଜି ଦେଖାଉଥିଲେ ଯେ ଯୋଉ ବିଭିନ୍ନ ଗଣମାଧ୍ୟମରେ ରହିଛି, ବିଭିନ୍ନ ଜାଗାରେ ବୁଲୁଛି ଯେ 2.5 କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି ସବୁ ଯାକ। ତ ମେ ବି ଆପଣ ଲାଗୁନି ଯେ ସେ ଜିନିଷଟାକୁ ଏଇଟା ପଚରାଉଚରା କରିବା ପାଇଁ ଆସିଥିଲେ?
ଶୁଣନ୍ତୁ ଆଜ୍ଞା, ଯୋଉ 2.5 କୋଟି ଟଙ୍କା ଆସିଛି ଆକାଉଣ୍ଟକୁ ଆସିଛି। ଆପଣ ପ୍ରଦୀପ ପାଣିଗ୍ରାହୀଙ୍କୁ କାହା କିଏ ଲାଞ୍ଚ ଦେଇକି ଧରା ପଡ଼ିବାର ସାବିତ ହେଇଛି? ବନ୍ଦ କରନ୍ତୁ ଗାଡ଼ି, ବନ୍ଦ କରନ୍ତୁ ଗାଡ଼ି, ବନ୍ଦ କରନ୍ତୁ, ଚାବି ନେଇଯିବି, ଗାଡ଼ି ବନ୍ଦ କରନ୍ତୁ।
ଆଜ୍ଞା,
ସବୁ ଶୁଣନ୍ତୁ, ଶୁଣନ୍ତୁ, କ୍ରାଇମ ବ୍ରାଞ୍ଚ ଆଜି କହିଲା ଆକାଉଣ୍ଟକୁ 2.5 କୋଟି, ଆକାଉଣ୍ଟକୁ 2.5 କୋଟି ଆସିଛି।
ଆରେ କିଏ ପେଲିବ କାହିଁକି? ହଁ ଆଜ୍ଞା,
ଆମେ ତ ମନା କରୁନୁ,
ହଁ,
ଆମେ ମନା କରୁନୁ।
ହଁ,
ଯେହେତୁ ମୋ ଝିଅର ବାହାଘର ଥିଲା ଆଉ କିଛି ସର୍ଟେନ୍ ପର୍ସନାଲ ରିଜନ୍ ଥିଲା, ଆମେ ସେ ଟଙ୍କା ଆଣିଛୁ, କିନ୍ତୁ ଆମେ ତ ଆକାଉଣ୍ଟକୁ ଆଣିଛୁ, ଆମେ ତାର କ୍ଲାରିଫିକେସନ୍ ଦେବା ପାଇଁ ବି ରାଜି ଅଛୁ। କିନ୍ତୁ ଏଇ ଷଡ଼ଯନ୍ତ୍ର କ'ଣ ପାଇଁ? ମୋ ସ୍ୱାମୀ ଏବେ କୋଉଠି ଅଛନ୍ତି, ମୁଁ ତାର ଉତ୍ତର ଦରକାର ମୋତେ। ମୋ ସ୍ୱାମୀକୁ ସେମାନେ କୋଉ ଏମିତି ଅଜଣା ଜାଗାକୁ ନେଇଛନ୍ତି ଯାହା ସେମାନେ ଗୋଟେ ମିଡ଼ିଆ ଆଗରେ କହିପାରୁନାହାନ୍ତି? ମୋ ସ୍ୱାମୀ କ'ଣ ଗୋଟେ ନକ୍ସଲ ନା ଟେରରିଷ୍ଟ?
ମାନେ ଅଜଣା ଜାଗାକୁ ନେବାର କାରଣ କ'ଣ ଭାବୁଛନ୍ତି ଆପଣ? କ'ଣ ଆପଣ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରୁଛି, ମୁଁ ସମ୍ପୂର୍ଣ୍ଣ ସନ୍ଦେହ କରୁଛି ମୋ ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି, ମୋତେ ନ୍ୟାୟ ଦିଆଯାଉ।
ମ୍ୟାଡ଼ାମ, ଗତକାଲି ବି ଆପଣ ଅଭିଯୋଗ କରୁଥିଲେ ଯେ ଯଦି ପ୍ରଦୀପ ବାବୁ ଚାର୍ଟାର୍ଡ ପ୍ଲେନରେ ଉଡ଼ିଥିଲେ, ତେବେ ଅରୂପ ପଟ୍ଟନାୟକ ମଧ୍ୟ ବିଜେଡିର ନେତା।
ଆଜ୍ଞା, ଅରୂପ ପଟ୍ଟନାୟକ ଚାର୍ଟର ପ୍ଲେନ୍ରେ ବି ଉଡ଼ିଥିଲେ।
ଏ ଭାଇରେ, ଏତେ ଲାଇଟ୍ ହେଲାନି।
ଆପଣ ଦେଖନ୍ତୁ,
ମ୍ୟାଡ଼ାମ, ଆପଣ ଅଫିସ ଭିତରକୁ ଯାଇଥିଲେ କି? କ୍ରାଇମବ୍ରାଞ୍ଚ ଅଫିସ ଭିତରକୁ ଯାଇଥିଲେ କି?
ମୁଁ ଅଫିସ ଭିତରକୁ ବି ଯାଇଥିଲି, ମୁଁ ବାହାରେ ବି ଅଛି, ବଟ୍ ଏବେ ପର୍ଯ୍ୟନ୍ତ ସାର୍ଙ୍କୁ ଏଇ ଅଫିସକୁ ଅଣାଯାଇ ନାହିଁ।
ଆଚ୍ଛା,
ଏବେ ପର୍ଯ୍ୟନ୍ତ ସାର୍ଙ୍କୁ ଏଇ ଅଫିସକୁ ଅଣାଯାଇ ନାହିଁ, ଯେଉଁଟାକି ଆପଣ ଦେଖି ବି ପାରିବେ, ଅଣାଯାଇ ନାହିଁ। ତ ମୁଁ ଏବେ
ତ ସେମାନେ କ'ଣ କହୁଛନ୍ତି, କ୍ରାଇମବ୍ରାଞ୍ଚ ଅଫିସକୁ ନେଇଛନ୍ତି?
ଆପଣ ପଚାରି ପାରିବେ, ତାଙ୍କର ବହୁତ ଅଫିସର୍ସ ମାନେ ଏଇଠି ଥିଲେ, ଦେଖନ୍ତୁ ଏବେ ପଳେଇଲେ।
ମେ ବି କଟକ ନେଇଥିବେ କାଳେ।
ମ୍ୟାଡ଼ାମ, ଆପଣ ଦାବି କରିବେ କି ଅରୂପ ପଟ୍ଟନାୟକଙ୍କୁ ବି ଜେରା କରାଯାଉ ବୋଲି?
ମ୍ୟାଡ଼ାମ, ଗୋଟେ ଚାପରେ କାମ କରୁଛି କି?
ନିଶ୍ଚିତ ଭାବରେ ଚାପ। କ'ଣ କହିଲେ?
ଅରୂପ ପଟ୍ଟନାୟକଙ୍କୁ ବି ଏଥିରେ ଜେରା କରାଯାଉ ବୋଲି ଆପଣ ବେଶୀ ଇଏ କରିବେ କି, ଦାବି କରିବେ କି?
ଆରେ ଆମେ ଗୋଟେ ନାଗରିକ ହିସାବରେ ଆମକୁ ଯଦି ଜେରା ହବ, ତାଙ୍କୁ କାହିଁକି ଜେରା ହବନି?